ପିଲାମାନେ ନମସ୍କାର। ଆଚ୍ଛା, ତମ ତଣ୍ଟିରେ କେବେ କଣ୍ଟା ଲାଗିଛି? ଲାଗିଥିବ। କେତେବେଳେ କହିଲ? ଯେତେବେଳେ ତୁମେ ମାଛ ଖାଅ, ସେତେବେଳେ ମା ତୁମ ତଣ୍ଟିରୁ କଣ୍ଟା ବାହାର କରିଦିଅନ୍ତି ଆଉ ତୁମକୁ ଶୁଖିଲା ଭାତ ଢୋକିବାକୁ ଦିଅନ୍ତି। କଣ୍ଟା ବି ଆରାମସେ ପେଟ ଭିତରକୁ ଚାଲିଯାଏ। ଆଉ ବହୁତ ପିଲା ଏଇ ଡରରେ ମାଛ ଖାଆନ୍ତି ନାହିଁ। ନା ନା, ମାଛ ଖାଇବା, କଣ୍ଟାକୁ ଛଡ଼େଇ ଖାଇବା। ତଣ୍ଟିରେ ଲାଗିଗଲେ ବି କିଛି ଅସୁବିଧା ନାହିଁ, ମାମା କାଢ଼ିଦେବେ, ନହେଲେ ତୁମେ ଟିକେ ଶୁଖିଲା ଭାତ ଢୋକିଦେବ, କଣ୍ଟା ଆପେ ପେଟ ଭିତରକୁ ଚାଲିଯିବ। ଆଚ୍ଛା, ସେଇଭଳି ଭାବେ ଗଧିଆ ତଣ୍ଟିରେ ବି କଣ୍ଟା ଲାଗିଥିଲା। କ'ଣ ହେଲା ସବୁ, ଆସ ଏଇ ବିଷୟରୁ ଜାଣିବା। ତଣ୍ଟିରେ ଲାଗିଛି କଣ୍ଟା ବିଷୟଟିର ନାଁ। ହଁ, ଗଧିଆ ତଣ୍ଟିରେ ଲାଗିଛି କଣ୍ଟାରେ ଲାଗିଛି କଣ୍ଟା, ବିଚରା ସଳଖି ପାରୁନି ଅଣ୍ଟାରେ ପାରୁନି ଅଣ୍ଟା। ବଗ ବଇଦ ତା ଥଣ୍ଟ ପୁରାଇ ରେ ଥଣ୍ଟ ପୁରାଇ, ତଣ୍ଟିରୁ କଣ୍ଟାକୁ ଦେଲା ହଟାଇ ରେ ଦେଲା ହଟାଇ। ସାଙ୍ଗ ହୁଏ ଦୁହେଁ ହାଟକୁ ଗଲେ ରେ ହାଟକୁ ଗଲେ, କଣ୍ଠ ସଫା କରି ଗୀତ ଗାଇଲେ ରେ ଗୀତ ଗାଇଲେ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହଉଥିଲା ସେଉ ଗାଣ୍ଠିଆ। ବାଉଁଶ ଦେଖିଲେ ଗଣ୍ଠି ଗଣ୍ଠିଆ, ବିକା ହଉଥିଲା ସେଉ ଗାଣ୍ଠିଆ। ବୁଝିଲଟି? ଆହା ଆହା। ଆଚ୍ଛା, ସେଉ ଗାଣ୍ଠିଆ ଦେଖିଛଟି? ଆଚ୍ଛା, ଖାଇବାକୁ ଭାରି ଭଲ ଲାଗେ ନା? ଆଚ୍ଛା ଦେଖ, ସେଉ ଗାଣ୍ଠିଆକୁ ବିଭିନ୍ନ ଜିନିଷରେ ଆମେ ମିଶେଇକି ଖାଇଥାଉ। ଆଚ୍ଛା, ବାଉଁଶ ଦେଖିଛ? ବାଉଁଶ ଗଣ୍ଠି ଗଣ୍ଠିଆ କହିଲେ ଯେଉଁ ବାଉଁଶରେ ବହୁତ ଗଣ୍ଠି ଥାଏ, ତାକୁ ଅଛି ଗଣ୍ଠି ଗଣ୍ଠିଆ ବାଉଁଶ। ହଁ, ସେଇଭଳି ଭାବେ କାହା ତଣ୍ଟିରେ କଣ୍ଟା ଲାଗିଛି କହିଲ?
ଗଧିଆ ତଣ୍ଟିରେ କଣ୍ଟା ଲାଗିଛି।
କଣ୍ଟା ଲାଗିବାରୁ ଗଧିଆ କ'ଣ କରିପାରୁନି?
କଣ୍ଟା ଲାଗିବାରୁ ଗଧିଆ ନିଜ ଅଣ୍ଟାକୁ ସଳଖି ପାରୁନି।
ଆଚ୍ଛା, ବଗବୈଦ କ'ଣ କଲା? ବଗବୈଦ ଥଣ୍ଟ ପୁରାଇ ଗଧିଆ ତଣ୍ଟିରୁ କଣ୍ଟାକୁ ହଟାଇ ଦେଲା। ତାପରେ ଦି ଜଣ କ'ଣ କଲେ? ସାଙ୍ଗ ହୋଇ ସେମାନେ ହାଟକୁ ଗଲେ। ଆଚ୍ଛା, ହାଟରେ କ'ଣ କଲେ? କଣ୍ଠ ସଫା କରି ଗୀତ ଗାଇଲେ। ହଁ, ହେଲା। ଏଇ ବିଷୟରେ ଆମେ କ'ଣ ବସି ଶିଖିଲେ ନା, ଣଣ୍ଟଣ୍ଟ ଆଉ ଣଣ୍ଠଣ୍ଠ ଲଗାଇ କିଛି ଶବ୍ଦ ଶିଖିଲେ। ଆସ ଏହାର ଯୁକ୍ତାକ୍ଷର ବିଶ୍ଳେଷଣ ବି ଦେଖିବା, ଆଉ ଏଇଭଳି ଭାବେ ଆଉ କିଛି ଶବ୍ଦ ଲେଖିବାକୁ ଚେଷ୍ଟା କରିବା ଖାତାରେ। ହେଲା, ଏବେ ଚାଲ ଯିବା ଅଭ୍ୟାସ ପ୍ରଶ୍ନକୁ। ପ୍ରଶ୍ନ 1ରେ ଦେଖ କହିଛି, ଶୁଆର ଥଣ୍ଟରେ ଯେଉଁ ଅକ୍ଷର ଅଛି, ତଳେ ଥିବା ଶବ୍ଦମାନଙ୍କରେ ସେଇ ଅକ୍ଷରକୁ ଗୋଲ ବୁଲାଇବା। ତଳେ ଯେଉଁ ଶବ୍ଦରେ ଣଣ୍ଟଣ୍ଟ ଅଛି ତାକୁ ଗୋଲ ବୁଲେଇବା। ସେଇଭଳି 1 ନମ୍ବର ଖରେ କହିଛି, ତଳେ ଥିବା ଶବ୍ଦରେ ଣଣ୍ଠଣ୍ଠ ଯେଉଁଠି ଅଛି ତା ତଳେ ଗାର ଦେବା। ଆସ ଦେଖିବା ଶବ୍ଦ ଗୁଡ଼ିକରେ କେଉଁଠି ଣଣ୍ଠଣ୍ଠ ଅଛି, ତା ତଳେ ଗାର ଦେବା। ସେଇଭଳି 2 ନମ୍ବର ଖରେ ଗୀତକୁ ଭଲ ଭାବେ ପଢ଼ିବା। ଗୀତରେ ଯେଉଁଠି ଣଣ୍ଟଣ୍ଟ ଲାଗିଛି ସେଇ ଶବ୍ଦ ଗୁଡ଼ିକ ଲେଖିବା। ସେଇଥିରୁ ଗୋଟିଏ ଲେଖା ହେଇଛି ଦେଖ, ତଣ୍ଟି, ସେଇଭଳିଆ କଣ୍ଟା, ଆଉ କ'ଣ ହେବ ତୁମେ ଗୀତରୁ ଖୋଜିକି ତାହା କରିବ। ସେଇଭଳି 2 ନମ୍ବର ଖରେ କହିଛି, ଗୀତଟି ପଢ଼ିବା, ଯେଉଁଠି ଣଣ୍ଠଣ୍ଠ ଲାଗିଛି ସେଇଭଳି ଶବ୍ଦ ଗୁଡ଼ିକୁ ତଳେ ଲେଖିବା। ଯେପରି କଣ୍ଠ, ଆଉ ଗୋଟେ କ'ଣ ଗଣ୍ଠି, ଆଉ କ'ଣ ତୁମେ ଖୋଜିବ ତ କେଉଁଠି ଅଛି ଦେଖିକି ଲେଖିବ। 3 ନମ୍ବର ଦେଖ, ଖାଲି ଜାଗା ପୂରଣ କରି ବାକ୍ୟ ଗୁଡ଼ିକୁ ପଢ଼ିବା। ଗଧିଆ ପାଖରେ ଖାଲି ଜାଗା ଅଛି, ତାପରେ ଲେଖା ହେଇଛି ରେ କଣ୍ଟା ଲାଗିଲା। ଗଧିଆର କେଉଁଠି କଣ୍ଟା ଲାଗିଥିଲା? ତଣ୍ଟିରେ। ସେଇଭଳି ସେ ଖାଲି ଜାଗା ସଳଖି ପାରୁନଥିଲା। କ'ଣ ଲେଖାଯିବ? ସେ ଅଣ୍ଟା ସଳଖି ପାରୁନଥିଲା। ସେଇଭଳି ଭାବେ ତଳୁ ତଳେ ଥିବା ସେଇ ଯେଉଁ ଖାଲି ଘର ଗୁଡ଼ିକ ତୁମେ ପୂରଣ କଲ ତ ପଢ଼ିକି। 4 ନମ୍ବର କରେ ଦେଖ କହିଛି, ଆସ ସାଙ୍ଗ ହୋଇ ଗାଇବା। ଘଣ୍ଟା ଚାଲେ ଟିକ୍ ଟିକ୍, କାମ କର ଠିକ୍ ଠିକ୍। ଘଣ୍ଟା ଚାଲେ ଟିକ୍ ଠିକ୍, କାମ କର ଠିକ୍ ଠିକ୍। ସେଇଭଳି ଭାବେ 4 ନମ୍ବର ଖରେ ଆସ ତଳେ ଶବ୍ଦ ଗୁଡ଼ିକୁ ପଢ଼ିବା। ଆଣ୍ଠୁ, ଜ, ଐରାବତ, ଐତିହାସିକ, ଯବାନ, ଗଣ୍ଠିଲି। ଆକୁ ପଢ଼ିବା ସହିତ ଲେଖିଦେଲେ ମଧ୍ୟ ଆମର ଭଲ ଅଭ୍ୟାସ ହେଇଯିବ। 4 ନମ୍ବର ଗରେ ଦେଖ, କଣ୍ଟାକୁ କିଭଳି ଲେଖା ହେଇଯାଇପାରିବ ତାହା କୁହାହେଇଛି। ସେଭଳି ଆଣ୍ଠୁକୁ ଏଇଭଳି ଲେଖାଯାଇପାରିବ। ସେଇଭଳି ଘଣ୍ଟା, ଲଣ୍ଠନ, କଣ୍ଠ, ଥଣ୍ଟକୁ ସେହିପରି ଲେଖ। ଆମେ ଲେଖିଛୁ, ବର୍ତ୍ତମାନ ଦେଖ, ସେ ଅନୁସାରେ ତୁମେ ଲେଖିବ ତାପରେ ହେଲା। 5 ନମ୍ବରରେ କହିଛି ପଢ଼ିବା, ଐ ଉଚ୍ଚାରଣ ହେଉଥିବା ଶବ୍ଦ ତଳେ ଗାର ଦେବା। ଆଗେ ଆସ ସୁନ୍ଦର ସ୍ୱରରେ ଆକୁ ଟିକେ ପଢ଼ିବା। ଜାତୀୟ ପତାକା ଆକାଶେ ଉଡ଼େ, ଜାତୀୟ ପତାକା ଆକାଶେ ଉଡ଼େ, ଦେଶ ଲାଗି ବୀର ସୈନିକ ଲଢ଼େ, ଦେଶ ସେବା କରି ଆମେ ଦୈନିକ ହେବୁ ଏ ଦେଶର ବୀର ସୈନିକ, ହେବୁ ଏ ଦେଶର ବୀର ସୈନିକ। ଏଇ ସୁନ୍ଦର ଭାବେ ବୋଲିଲା ପରେ ତୁମେମାନେ ଐ ଯେଉଁଠି ଉଚ୍ଚାରଣ ହେଉଛି ତା ତଳେ ଗାର ଦେବ। ହେଲା, ଏବେ 6 ନମ୍ବର ଦେଖ। 6 ନମ୍ବରରେ କହିଛି ଚାଷ କାମ ପାଇଁ କି କି ଜିନିଷ ଦରକାର ତାକୁ ଚିହ୍ନିବା ଓ ଗାର ଟାଣି ଚାଷ କାମ ଚିତ୍ର ସହିତ ଯୋଡ଼ିବା। ତୁମେ ତ ଜାଣିଛ ଚାଷ କରିବା ପାଇଁ କ'ଣ କ'ଣ ଦରକାର, ତୁମେ ଟିକେ ଏଥିରୁ ଗାର ଦେଇ ଯୋଡ଼ିଦେବ ତ। ଏବେ 7 ନମ୍ବରକୁ ଯିବା, ଭଉଣୀ କହୁଛନ୍ତି ଶୁଣିବା।
7 ନମ୍ବରରେ କହିଛି ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକୁ ଗଣି ଖାଲି ସ୍ଥାନରେ ସଂଖ୍ୟାଟି ଲେଖିବା। ଏଇଠି ଦେଖ ଆମ କେତୋଟି ଅଛି? 1, 2, 3, 4, 5, 6, 7। ଏଇ ଖାଲି ସ୍ଥାନରେ 7 ଲେଖିବା। ସେଇଭଳି ଲେମ୍ବୁକୁ ଗଣି ଖାଲି ସ୍ଥାନରେ ଲେଖିବା, ଡାଳିମ୍ବକୁ ଗଣି ଖାଲି ସ୍ଥାନରେ ଲେଖିବା, ସେଓକୁ ଗଣି ଖାଲି ସ୍ଥାନରେ ଲେଖିବା। 8 ନମ୍ବରରେ କହିଛି ଆସ ତଳେ ଲେଖାଯାଇଥିବା ପ୍ରତି ଧାଡ଼ିର ସଂଖ୍ୟା ଗୁଡ଼ିକୁ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟା ଓ ବଡ଼ ସଂଖ୍ୟାକୁ ଚିହ୍ନିବା ଓ ଖାଲି ଘରେ ଲେଖିବା। ସଂଖ୍ୟା ଦେଖ, ଏଇଥିରୁ କୋଉଟା ସବୁଠାରୁ ସାନ? ମୋତେ ଲାଗୁଛି 1ଟା ସବୁଠାରୁ ସାନ, ତେଣୁ ମୁଁ ସବୁଠାରୁ ସାନରେ 1 ଲେଖିଲି। ଏଇ ଦେଖ, ସବୁଠାରୁ ବଡ଼ କୋଉଟା? ସବୁଠାରୁ ବଡ଼ 9, ତେଣୁ ସବୁଠାରୁ ବଡ଼ରେ ମୁଁ 9 ଲେଖିଲି। ସେଇଭଳି ଏଇଠି, ଏଇଠି, ଏଇଠି ଆଉ ଏଇଠି ସବୁଠାରୁ ସାନ, ସବୁଠାରୁ ବଡ଼ ଲେଖିବା। 9 ନମ୍ବରରେ କହିଛି ତଳେ ଥିବା ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମେ ସଜାଇ ଲେଖିବା। ଦେଖ, ଏ ସବୁଠାରୁ କୋଉଟା ସାନ? ଏଇଟା ସାନ, ତେଣୁ ଏଇଟା ପ୍ରଥମେ ଲେଖା ହବ। ଆଉ ଟିକେ ବଡ଼ କୋଉଟା? 3ଟା ଆଉ ଟିକେ ବଡ଼। 3 ଠାରୁ ବଡ଼ କୋଉଟା? 9। 9ଟା 3 ଠାରୁ ବଡ଼, ସେଥିପାଇଁ 9ଟା ଏଇଠି ଲେଖିଲି। ଖ ନମ୍ବରରେ କୁହାଯାଇଛି ଆଉ ଥରେ ଉପର ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମେ ଲେଖିବା। ଦେଖ, ଏ ଯେଉଁ ଉପର ସଂଖ୍ୟା ଗୁଡ଼ିକ ଅଛି ଏଗୁଡ଼ିକୁ ବଡ଼ରୁ ସାନ କ୍ରମେ ଲେଖିବା। ଏଇଠି ଆମେ ସାନରୁ ବଡ଼ କ୍ରମେ ଲେଖିଥିଲେ, ଏଇଠି ଆମେ ବଡ଼ରୁ ସାନ କ୍ରମେ ଲେଖିବା। 10 ନମ୍ବରରେ କହିଛି ଆସ ଅଭିନୟ କରି ଗାଇବା। ଘୋ ଘୋ ରାଣୀ ଆଣ୍ଠେ ଆଣ୍ଠେ ପାଣି, ଘୋ ଘୋ ରାଣୀ ଆଣ୍ଠେ ଆଣ୍ଠେ ପାଣି।
ହେଲା, ଏବେ ଆମର କ'ଣ କଥା, ସେଇ କଥା ଆଉ ଥରେ ମନେ ପକାଇ ଦେଉଛି। ଆମର ଯେତେ ଭିଡ଼ିଓ ତୁମମାନଙ୍କ ପାଇଁ ପଠାହେଉଛି ସବୁଗୁଡ଼ିକ ମନ ଧ୍ୟାନ ଦେଇ ଦେଖୁଥିବ ଆଉ ବହୁତ କିଛି ଶିଖୁଥିବ ଆଉ ଭଲରେ ଥିବ, ବାପା ମାଆଙ୍କ କଥା ମାନୁଥିବ, ସୁନା ପିଲା ହେଉଥିବ। ରହିଲି, ନମସ୍କାର।